ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀ ବେଶ୍ ଧୁମଧାମରେ ପାଳନ ହେଉଛି। ଜେଲଖାନା ଛକସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରି ସୁରେନ୍ଦ୍ର ସାଏଙ୍କ ସ୍ମୃତିଚାରଣ କରିଥିଲେ। ସୁରେନ୍ଦ୍ର ସାଏ ହେଉଛନ୍ତି ପ୍ରଥମ ମୁକ୍ତି ସଂଗ୍ରାମର ଶେଷ ସଂଗ୍ରାମୀ, ସବୁଠାରୁ ଅଧିକ ଦିନ ଜେଲରେ ରହିଥିବା ସଂଗ୍ରାମୀ। ଆଜିର ଦିନରେ ଦୁଇ ମହାପୁରୁଷଙ୍କ ଜୟନ୍ତୀ। ଏହି ଦୁଇ ମହାପୁରୁଷଙ୍କ ଦେଶ ପାଇଁ ଯେଉଁ ସମର୍ପଣ ଥିଲା, ଆଜିର ଯୁବପିଢ଼ି ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ବୋଲି କହିଛନ୍ତି।
କିନ୍ତୁ ଆମ ସମସ୍ତଙ୍କର ପାଇଁ ଏଇଟା ଅତ୍ୟନ୍ତ ସୌଭାଗ୍ୟର, ଗୌରବର ଦିନ। ଆଜି 23 ଜାନୁଆରୀ ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତଥା ଆମର ଓଡ଼ିଶାର ଅତ୍ୟନ୍ତ ବୀର ପୁରୁଷ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମଦିନ।
ସମସ୍ତ
ଇଏ ତାଙ୍କର ଦୁଇ ଜଣ ଯାକଙ୍କର ଯେଉଁ ସାହସିକ ଜୀବନ ଥିଲା, ଯେଉଁ ବଳିଦାନର ଗାଥା ଥିଲା, ଯେଉଁ ସମର୍ପଣ ଗାଥା ଥିଲା, ଦେଶକୁ ଭଲ ପାଇବାର ଯେଉଁ ଗୁଣ ଥିଲା, ମୋର ଆହ୍ୱାନ ରହିବ ଆଜିର ନୂଆ ପିଢ଼ିର ସବୁ ବନ୍ଧୁମାନେ ଇଏ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଆଜି ଦିନଟି ସମର୍ପଣର ଦିନ ହଉ, ସଂକଳ୍ପର ଦିନ ହଉ।